କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମ୍ବସରୀ ପଞ୍ଚାୟତ ଗୁହୁରିଆପାଲି ଗ୍ରାମର ପାଣ୍ଡେଶ୍ୱର ମଲ୍ଲିକ, କୈକେୟୀ କଅଁର, ମିଥିଳା ବଗର୍ତ୍ତି, ଶିବ କୁଶଲ, ଉତ୍ତର ଜାନି, କୁରୁପତି ଜାନି, ପଣ୍ଡିତ କଅଁର, ଉତ୍ସବ କୌତୁଆ, ଚତୁର୍ଭୁଜ ଅଙ୍ଗରିଆ, ରଞ୍ଜିତା ପୋଟ ପ୍ରମୁଖ 10 ଜଣଙ୍କ ମାଟି ଚାଳଘର କାଳବୈଶାଖୀରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଏହି ପରିବାରଗୁଡ଼ିକ ବେସାହାରା ହୋଇଯାଇଥିବା ଅଭିଯୋଗ ହୋଇଛି। ଭୟଙ୍କର ପବନ ବହିବା ସହ ପ୍ରବଳ ବର୍ଷା ଯୋଗୁଁ ଘର ଛପର ଉଡ଼ିଯାଇ ଅନେକ ଘର ଭାଙ୍ଗି ଯାଇଛି। ଘର ଉଜୁଡ଼ି ଯାଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପ୍ରଚଣ୍ଡ ଗ୍ରୀଷ୍ମର 45 ଡିଗ୍ରୀ ଖରା ସତ୍ତ୍ୱେ ଘର ଭାଙ୍ଗି ଯାଇଥିବାରୁ ଉପରୋକ୍ତ 10ଟି ପରିବାର ସହାୟତା ପାଇଁ ଦାବି କରିଛନ୍ତି।
ଲୋକେ ଘର ଉଡ଼େଇ ନେଲା ଯେତେବେଲେ ଗାଁ ଲୋକେ ମୋତେ ଅଭିଯୋଗ କରି ଆଇଲେ, ମୁଇଁ ସେନୁ ସରପଞ୍ଚକେ ଫୋନ୍ କଲି। ଥରେ ଛାଡ଼ିକି ମୁଇଁ ତିନି ଥର ଫୋନ୍ କଲି ସରପଞ୍ଚକେ। ସରପଞ୍ଚ କହିଲେ ଯେ ମୁଇଁ ଆର୍ଆଇକେ କହୁଛେଁ, ତହସିଲଦାରକେ କହୁଛେଁ, ବିଡ଼ିଓକେ କହୁଛେଁ, ତୋର ଗାଁ ଚେକ୍ କରି ଯିବା ବୋଇଲେ। ଏବେ ଯେନ୍ ସକାଳ 7-8 ହେଲାନ, ଚେକ୍ କରି ଆସବାର୍ ନାଇଁ। ସେନୁ ଗଲା ଯେ ତହସିଲଦାର ଆର୍ଆଇକେ ଆମେ ଫୋନ୍ କଲୁ। ଆର୍ଆଇ ବୋଇଲା ମୁଇଁ କାଲକେ ଯିମି ବୋଇଲା। କାଲକେ ବୋଲୁ ବୋଲୁ ଏବେ 400 ହେଲା ଟାକଲି ନ, କେଭେ ଆର୍ଆଇ ଗହିରାପାଲି ମୁଖ ନାଇଁ ଦେଖିବା। ଖରାରେ ସେମାନେ ମା ମାନେ ସବେ ଅସୁବିଧା ହେଇଗଲେନ, ଘର ଭାଙ୍ଗି ଯାଇଛେ। ସେ କେବକେ ଆମର ମା ମାନଙ୍କର ଗୁହାରି ଶୁଣିବେ?
ଗହିରାପାଲି, ମୋର୍ ନାଁ ଜୟନ୍ତୀ କୁଶଲ। ହେଲେ ଆମର୍ ଗାଁକେ ଯାଇଥିଲେ ପରେ ଆରେ ଯାଇଥିଲେ କି ପିଅନ ଯାଇଥିଲେ, ଆମର୍ ପାଲିକେ ସମକର ଘର ଦ୍ୱାର ଲେଖିକି ନେଇଛନ୍। ବାକିରେ ଆମର୍ ଘରକେ ବାରିକି କାଁ ହେଲା ଯେ ଗଲେ? ଏନ୍ତା ଏନ୍ତା କରସନ୍ କାଁ? କଲେ ତ ସମସ୍ତଙ୍କଟା କରବେ, ନାଇଁ କଲେ ତ ନାଇଁ କରବେ। ଆମେ ତାକର କାଣା ଅହଙ୍କାର ଥିନୁ ଯେ ଆମର୍ ଘରକେ ବାରି ଦେଲେ ଆର୍ ବାକି ଲୋକଟା ଲେଖା ପଢ଼ା କରିକି ନେଲେ ନା? କେନ୍ତା ଅଛନ୍ ଆରେ ତହସିଲଦାର ମାନେ ବୋଲେ ଏନ୍ତା କେନ୍ କେନ୍ ଆରେ ତହସିଲଦାର ହେସନ୍ କେଁ? ଆମର୍ ପାଲିରେ ଆମର୍ ଘରଟା ବାରି ଦେଇଛନ୍, ସମସ୍ତଙ୍କର ଘରଟା ଲେଖା ପଢ଼ା କରି ନେଇଛନ୍।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।